Audio Jungle. Audio Jungle.
ନମସ୍କାର, ଶୁଭ ସକାଳ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମାନସୀ କ୍ରିଏସନ୍ସକୁ। ଆଉ ମୁଁ ଯେମିତି କାଲି କହିଥିଲି କି ଆଜି କୁଆଡ଼େ ଗୋଟେ ଯିବାର ଅଛି ଆମର, ହଁ, କୁଆଡ଼େ ଗୋଟେ ଯିବାର ଅଛି। ଆମେ ଚେଷ୍ଟା ତ କରୁଛୁ ଯିବାକୁ। ଆଉ ସେମ୍ ଜିନିଷ ଯେମିତି ପୂର୍ବଥର ନନ୍ଦନକାନନ ଯାଇଥିଲୁ, ବାପାଙ୍କ ସହିତ ଯାଇଥିଲୁ, ତାଙ୍କର କାମ ଥିଲା ସେଇପଟ ଏରିଆରେ, ପଳେଇଥିଲୁ। ସେମ୍ ଥିଙ୍ଗ, ଆଉ ବାପାଙ୍କର କାମ ଅଛି, ତାଙ୍କର ସହିତ ଦୌଡ଼ିକି ତାଙ୍କ ସହିତ ତାଳ ଦେଇକି ବାହାରିବାକୁ ପଡ଼ିବ, କାହିଁକିନା ସିଏ ତ ତାଙ୍କ ଟାଇମ୍ରେ ବାହାରି ପଡ଼ିବେ। ଆମେ ପୁଣି ଆମ ଘର କାମ ସାରି, ପିଲା କାମ ସାରି ବାହାରିବାକୁ ତ ଟିକେ ପ୍ରୋବ୍ଲେମ୍ ହେବ ନା ଯାହାହେଲେ। ତଥାପି ଚେଷ୍ଟା ଚାଲିଛି, ଦେଖାଯାଉ କ'ଣ ହେଉଛି। ଯିବୁ ତ ନିଶ୍ଚୟ, କିନ୍ତୁ 19-20 ଡେରି ଇଏ ସେ ଏସବୁ ଜିନିଷ ହେବ। ଆଉ କୁଇଁ ମୁଇଁ ଆସିଲାଣି। ମୁଁ ତ କୁଇଁ ମୁଇଁ କହେ ବୋଲି କହୁଛି, କୁଇଁ ମୁଇଁ ଆସିଲାଣି। ମାମା, ତମେ ଜାଣିଛ କି ଆମେ ଆଜି କୁଆଡ଼େ ଗୋଟେ ବୁଲି ଯାଉଛେ ବୋଲି? ହଁ, କହିଦିଅ ଏଇ।
ଆମେ ଡାକ୍ତର ଦେଖିବାକୁ।
ଡାକ୍ତର ଦେଖିବାକୁ ଯିବ? ନା, ଡାକ୍ତର ଦେଖିବାକୁ ଯିବୁନି, କିନ୍ତୁ ତାର ଗୋଟେ ଡ୍ରପ୍ଟା ଆକ୍ଚୁଆଲି ଅଛି, ଭିଟାମିନ୍ ଏଟା, ସେଇଟା ବି ସେ ଖାଇନି ଆଜି, କିନ୍ତୁ ସେଥିପାଇଁ ଯିବୁନି। ମାନେ ଯେଉଁ ଟୀକା ଦିଆଯାଏ ଗଭର୍ଣ୍ଣମେଣ୍ଟ ତରଫରୁ, ସେଇ ଟୀକାର ଗୋଟେ ଭିଟାମିନ୍ ଏର ଡ୍ରିପ୍ଟା ତାକୁ ମାନେ 2 ବର୍ଷରେ ଲାଗିବା କଥା। ମାନେ ସେଟା ପାଟିରେ ଦିଆଯାଏ ଭିଟାମିନ୍ଟା, ସେଇଟା ଇଞ୍ଜେକ୍ସନ୍ ନୁହଁ, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ସେ ଖାଇନି। ଦିନଟା ଆମେ ଯାଇକି କ୍ୟାପିଟାଲ ହସ୍ପିଟାଲ କିମ୍ବା ଏଇଠି ଝାରପଡ଼ାର ଯେଉଁ ଇଏରେ ଦେଇ ଆସିବୁ। ଆଉ ଆଜି କିନ୍ତୁ ଅଲଗା ଜାଗାକୁ ଗୋଟେ ଯାଉଛୁ, ସେ ଜାଣିନି, ସେ କ'ଣ ଜାଣିଛି?
ଗାଇଟି।
ଆଉ ଆମେ ଆକ୍ଚୁଆଲି ଆଜି ଯାଉଛୁ ବାଲି ଯାତ୍ରା ଦେଖି। ବାଲି ଯାତ୍ରା ତ ସରିଗଲାଣି, 13 ତାରିଖ ଲାଷ୍ଟ ଡେଟ୍ ଥିଲା, ଆଉ ଆଜି ହେଉଛି 15, ହଁ 15। ତ ଶେଷ ଶେଷ କିଛି ଦୋକାନ ବଜାର ହୁଏତ ଥିବ, ଖୋଲି ନଥିବେ ସେମାନେ, ସେଥିପାଇଁ ଯାଉଛୁ ସେ ଉଦ୍ଦେଶ୍ୟରେ। ଆଉ ବାପା ବି ଯାଉଛନ୍ତି କଟକ, ତାଙ୍କ ସହିତ ଆମେ ଯାଉଛୁ। ଏଇଟା ହେଉଛି ଆଜିର ବ୍ରେକଫାଷ୍ଟ, ପିଠା, କଢ଼େଇ ପିଠା। ଆକୁ ଜଲ୍ଦି ଜଲ୍ଦି ଖାଇବା, କାହିଁକିନା ଅଲରେଡ଼ି ଟାଇମ୍ ଓଭର ହେଇଗଲାଣି, ଆମେ ବାହାରିନୁ କେହି ବି। ଚାଲନ୍ତୁ ଖାଇବା। ଆଉ ଆମେ ହେଇଯାଇଛୁ ରେଡ଼ି। ଝିଅ ଟିକେ କାନ୍ଦୁଛି, କାହିଁକିନା ବାପା ପଳେଇଲେଣି ଆଗୁଆ, ତ ସେ ଭାବିଲା ପଳେଇଲେ ଛାଡ଼ିକି ବୋଧେ। ଆଉ କୁଇ ମୁଇ କେମିତି କାନ୍ଦୁଥିଲ ଦେଖିଆ, କାନ୍ଦୁଥିଲା ରେ ସେ। ଏଇ ଡ୍ରେସଟା, ସ୍ୱେଟର ସେଟ୍ଟା ପିନ୍ଧିକି ଯାଉଛି, ତାର ଆଉ ଚେଞ୍ଜ ଚାଞ୍ଜ କରିନି। ସକାଳେ ଟିକେ ପୋଛିକି ସଫା କରିକି ଡାଇପର ପିନ୍ଧେଇ ଦେଇଥିଲି, ଆଉ ସେଠି ପହଞ୍ଚିକି ତାର ଡ୍ରେସ୍ ନେଇଛି ବଦଳେଇ ଦେବି ଆଉ, କାହିଁକିନା ଏନୁ ତ ଥଣ୍ଡା ଟାଇମ୍ ନା, ଆଉ ଏନୁ କାଢ଼ିବିନି ସ୍ୱେଟରଟା, ଥାଉ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ କଟକର ସର୍କିଟ୍ ହାଉସ୍ର ଗେଷ୍ଟ ହାଉସ୍ରେ। ସେଠି ଟିକେ ମାନେ ରହିବୁ, ଚେଞ୍ଜ ଚାଞ୍ଜ କରିବୁ, ଟିକେ ବାଥରୁମ୍ ଫାଥରୁମ୍ ଯିବୁ, ତାପରେ ଯିବୁ ଏଠି ବୁଲିବୁ ଆଉ ଦେଖିବୁ କ'ଣ ଦୋକାନ ବଜାର ଅଛି, କ'ଣ ଅଛି କ'ଣ ନାହିଁ। ଆଉ ଆମକୁ ଛାଡ଼ି ଦେଇକି ବାପା ତାଙ୍କର ପଳେଇଲେଣି ତାଙ୍କ କାମରେ, ତାଙ୍କର ଡେରି ହେଇଗଲା ଆଜି, କାହିଁକିନା ଆମ ଗାଡ଼ି ବାଲା ଭାଇନା ଟିକେ ଲେଟ୍ କଲେ। ଆଉ ଏଇଟା ହେଉଛି ରୁମ୍ଟା, ଦେଖିନିଅନ୍ତୁ। ଏଇଟା ଏଣ୍ଟ୍ରାନ୍ସ, ଏଇପଟେ ଆସିଛୁ। ଆଉ ସେଇ କବାଟଟା ମୁଁ ଖୋଲିନି ଏପର୍ଯ୍ୟନ୍ତ, ସେଠି କ'ଣ ଅଛି କେଜାଣି। ଆଉ ଏଇଟା ସୋଫା ଦୁଇଟା ଏମିତି ଅଛି, ଏଠି ଟୁଲଟା ଅଛି, ଏଠି କାଚ ଭଳିଆ ଲାଗିଛି। ଏଇଟା ବେଡ଼୍ ଭଲ ଅଛି, ସ୍ପେସିୟସ୍ ଅଛି, ଆଲଣା ଟାଇପ୍ର ଅଛି, ଏସି ବି ଅଛି। ଏଇଟା କବୋର୍ଡ଼ ଗୋଟେ ଅଛି, ଏଇଟା ତ ମିରର। ଏଇଟା ହେଉଛି ବାଥରୁମ୍। ଆଉ କ'ଣ ଭଲ ଅଛି, ସ୍ପେସିୟସ୍ ଅଛି। ପାନ୍ଥ ନିବାସକୁ ଆମେ ଥରେ ଯାଇଥିଲୁ, ରହିଥିଲୁ, ତା ଅପେକ୍ଷା ତ ବେଟର୍ ଅଛି ସର୍କିଟ୍ ହାଉସ୍ର ଇଏଟା, ଗେଷ୍ଟ ହାଉସ୍ଟା। ଦେଖନ୍ତୁ, ଯେଉଁ କବାଟ ମୁଁ ଖୋଲି ନଥିଲି କହୁଥିଲି, ଏଇଟା ବାଲକୋନି ଟାଇପ୍ର ଅଛି, ବଢ଼ିଆ ତ। ଏଠି ମାନେ ଯିଏ ରହିବ ପୁରା ଆରାମସେ ରହିବ, ଗୋଟେ ଦିନ 2 ଦିନ ଆରାମସେ ଏଠି ରହିପାରିବ। ବାଲକୋନିଟା ଏଇଟା ଭଲ ଲାଗୁଛି। ଝିଅକୁ ମୁଁ ରେଡ଼ି କରିଦେଇଛି, ତାର ଅଷ୍ଟମୀ ପାଇଁ ଯେଉଁ ଡ୍ରେସ୍ ଆସିଥିଲା ସେ ଡ୍ରେସ୍ଟି ପିନ୍ଧିଛି ସିଏ। ମାମା ଟିକେ ଚାହିଁଲା ମୋତେ। ଏଇଠି ୱିଣ୍ଟର ପାଇଁ ଫୁଲ୍ ଫୁଲ୍ ଡ୍ରେସ୍, ଆଉ ଚିନ୍ତା ନାହିଁ। ଆମେ ଚାଲିଲୁ ବାହାରିକି। ହଁ, ବୁଲି ଯାଉଛି ମାମା। ଏବେ ଆମେ ଆସିକି ପହଞ୍ଚିଗଲୁ, ଦେଖିବା କ'ଣ ଦୋକାନ ବଜାର ଅଛି କି ନ ଅଛି, କ'ଣ ଅଛି, ଖାଲି ଯିବା ଟିକେ ବୁଲାବୁଲି କରି ଆସିବା। ଆଉ ଧୂଳି ପ୍ରବଳ ଏଠି, ଧୂଳି ପ୍ରବଳ ଉଡୁଛି। ମୁଁ ତ ମାସ୍କ ପିନ୍ଧିଛି, ଝିଅର ନାକର କାନରେ ପଶିଯିବ ଧୂଳିଟା। ଆଉ ଏହା ହେଉଛି କଥା। ଲୋକ ଭିଡ଼ ଏପଟେ ଅଛନ୍ତି, ସିଆଡ଼କୁ ତ କିଛି କେହି ନାହାନ୍ତି। ଖାଲି ବର୍ତ୍ତମାନ ସୁଦ୍ଧା ଖାଲି ପାପୋଛ ଗୁଡ଼ା ହିଁ ମୁଁ ଦେଖିବାକୁ ପାଉଛି, ପାପୋଛ, କାର୍ପେଟ।
ଡବଲ ଅଛି, ଡବଲ। ଡଗି ଆସିଛି ବୁଲି। ଯାତ୍ରା ସରିଗଲା ପରେ ପଡ଼ିଆର ଅବସ୍ଥା କ'ଣ ଦେଖି ରଖନ୍ତୁ। ମାନେ ଯାବତୀୟ ଅପରିଷ୍କାର, ଯାବତୀୟ ଆବର୍ଜନା। ଶାଢ଼ୀ ମିଳୁଛି। କେତେ? ଆମେ ବାଲିଯାତ୍ରା ପଡ଼ିଆରୁ ଆସିକି ଏଠି ପହଞ୍ଚିଗଲୁ। ସେଠି ଖାଲି ଗହଳି, ପୋଲିସ ପୁରା ଘଉଡ଼େଇ ଦଉଛି। ଆଉ ଏଠି ଗୋଟେ ଶୀତ ବସ୍ତ୍ର ମେଳା ପଡ଼ିଛି। ମାଆଙ୍କର ସ୍ୱେଟର ଫେଟର ଟିକେ କିଣିବାକୁ ଥିଲା, ତ ଏଇଠିକି ଆମେ ଭାବିଲୁ ଯିବା, ଚାଲ ଟିକେ ଦେଖିବା କ'ଣ ମିଳୁଛି। ଆଉ ଆମେ ରୁମ୍କୁ ଆସିଗଲୁଣି। ଆଉ ଝିଅକୁ ବି ମୁଁ ଖୁଆଇଦେଲି। ତାର ଆଣିଥିଲି ଟିଫିନରେ ସବୁ ଭର୍ତ୍ତି କରିକି, ଭାତ, ଡାଲି, ଆଳୁ ସିଝା, ଦହି ସବୁ ଖାଇଛି। ଆଉ ବର୍ତ୍ତମାନ ଆମେ ଏବେ ଯିବୁ ଖାଇବୁ। ଆଉ ଏଇଠିକି ରୁମ୍କୁ ବି ମଗେଇ ହେବ, କିନ୍ତୁ ଆମେ ପଳେଇବୁ ଡାଇନିଂ ଏରିଆକୁ, ବସିକି ସେଠି ଖାଇଦେଇ ଆସିବୁ। ଆଉ କଇ ମୁଇଁ କେତେ ଚାଲିଲଣି ତମେ, ହାଲିଆ ହେଇଗଲଣି। ହଁ, ଏଇଟା କାହାର ଯେ? ଜେଜେମା ନଥିଲା ବେଳେ ତାଙ୍କ ମୋବାଇଲଟା ଧରି ପକେଇଲୁ। ହେଲେ ଏପଟେ ସବୁ ସାଙ୍ଗମାନେ ଦେଖୁଛନ୍ତି, ବାବା ବି ଏଇଠି ଦେଖିଦେବେ। ଗିଗି ଧରିଛି ଫୋନ୍, ବାବା ଦେଖିଦେବେ ପା।
ମୁଁ ଏଇଠି ରଖିକି
ହଁ, ଏଇଟା ହେଉଛି ତାଙ୍କ ଡାଇନିଂ ଏରିଆ। ସେ ଭିତରଟା ହେଉଛି କିଚେନ୍, ସେଠୁ ସେ ଆଣିକି ଦେବେ ଖାଇବାକୁ। ଏଇଟା ହେଉଛି ଲଞ୍ଚ ମେନ୍ୟୁ, ଭାତ, ଦହି ବାଇଗଣ, ଏଇଟା ହେଉଛି କୋବି ସବୁ ମିକ୍ସ ଭେଜ୍, ଏଇଟା ବେସନ ତରକାରୀ, ଏଇଟା ମୋର ଫେଭରେଟ୍ ଏଠିକାର, ଡାଲି, ଆଉ ଏଇଟା ଚିଲି ମସରୁମ୍। ଏଇଟା ନିଜେ ନିଜ ଚଏସ୍ ଅନୁସାରେ ବି ଅର୍ଡ଼ର ଦେଇପାରିବ, ମାଛ ଇଏ ସିଏ ଆଇଁଷ ଫାଇଁଷ ଯାହା ବି ନିଜ ଚଏସ୍ ଅନୁସାରେ ଅର୍ଡ଼ର କରିପାରିବ। ଆଉ ଆଗରୁ କହିଥିଲେ ସେମାନେ କରିକି ରଖିଥାନ୍ତି। ଗୋଟେ ଜିନିଷ ଆସିକି ଆଡ଼୍ ହେଇଛି, ସେଟା ହେଉଛି ଏଇଟା କଇଥ ଚଟଣି, ବଢ଼ିଆ ଲାଗୁଛି ଏଇଟା।
ଏବେ ଆମେ ରୁମ୍ରୁ ବାହାରିକି ଚାଲିଲୁ। ପିଟିକି ପୁଲିସ ତାଙ୍କୁ ଠେଲିକି ତାଙ୍କୁ କାଟି ଦଉଛି।
ତାଙ୍କର ଆଇନ ଥିଲା।
ସେ ଯୋଉ ପାପୋଛ ଭର୍ତ୍ତି ମ୍ୟାଟ୍ ଫ୍ୟାଟ୍ ସବୁ ମନ ଇଚ୍ଛା ଲୋକ କିଣି ନେଉଛନ୍ତି।
ତମେ କିଛି ଆଣ, ଛୁଆଟାକୁ ଧରିବାର କିଛି ନାହିଁ, ତାକୁ ବାଡ଼େଇ ଦେଇଥିଲେ ହେଇଥାନ୍ତା। ବାଡ଼େଇ ଦେଇଥିଲେ।
ଏବେ ଆମେ ପୁଣି ପଳେଇ ଆସିଲୁ ଯେଉଁ ଗଡ଼ଗଡ଼େଶ୍ୱର ମନ୍ଦିର ଉପର ପାଖରେ କିଛିଟା ଦୋକାନ ଅଛି, କିଣିକି ନବୁ ଆଉ କ'ଣ ଦେଖିବୁ ଆଉ। ଆମେ ଆସିକି ଘରେ ପହଞ୍ଚି ସାରିଲୁଣି ଏବଂ ଫ୍ରେଶ୍ ଫ୍ରାସ୍ ସବୁ ହେଇ ଝିଅ ଖାଇ ପିଇ ଏବେ ସନ୍ଧ୍ୟା ସମୟ ହେଇଗଲାଣି, ମାନେ ସନ୍ଧ୍ୟା ବି ଦିଆ ହେଇସାରିଲାଣି। ତାପରେ ମୁଁ ମାନେ ଭିଡ଼ିଓ କରିବାକୁ ଟାଇମ୍ ପାଇଲି, ମାନେ ଗଛ ବାସନ ସବୁ ପଡ଼ିଥିଲା, ତାକୁ ସଫାସଫି କଲି। ବର୍ତ୍ତମାନ ଯାଉଛି ଅଟା ଦଳିକି ରୁଟିଟା କରିବି। ଆଉ ବାକି ରହିଲା ତରକାରୀ ପତ୍ର କଥା, ଆମେ ଯେଉଁ ସେଠି ଖାଇଥିଲୁ ସର୍କିଟ୍ ହାଉସ୍ରେ, ସେଠୁ ଟିକେ ତରକାରୀ ଆମେ ଅର୍ଡ଼ର କରିକି ମାନେ ଏକ୍ସଟ୍ରା କିଣିକି ଗୋଟେ ଗୋଟେ ପ୍ଲେଟ୍ ନେଇ ଆସିଥିଲୁ, ମସରୁମ୍ ଆଉ ଯେଉଁ ବେସନ ତରକାରୀ ହେଇଥିଲା ସେଇଟା ବି। ଆଉ କିଛି ହୁଏତ ତରକାରୀ କରିବାକୁ ନ ପଡ଼ିପାରେ, ଖାଲି ରୁଟିଟା ମୁଁ ଯାଉଛି କରିଦେବି। ଆଉ।
ଆଉ ବର୍ତ୍ତମାନ ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଆଉ ଗୋଟେ ନୂଆ ବହୁତ ଲଙ୍ଗ୍ ହେଇଯିବ ନା ଭିଡ଼ିଓଟା, ସେଥିପାଇଁ। ପୁଣି କ'ଣ କ'ଣ ସପିଂ କଲୁ, କ'ଣ ନ କଲୁ, ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। Thank you. ଆଜି ପାଇଁ ଏତିକି। ଆଜି ପାଇଁ ଏତିକି ନୁହଁ, ଆଜି ପୁଣି ମାନେ ନେକ୍ସଟ ଭିଡ଼ିଓଟା ମୁଁ ଷ୍ଟାର୍ଟିଂ କରିବି, ବଟ୍ ଏଇ ଭିଡ଼ିଓ ପାଇଁ ଏତିକି। Thank you, good night. Good night ନୁହଁ, ଗୁଡ୍ ଇଭିନିଂ।